ଆଇଜ୍ ସୁନ୍ଦରଗଡ଼ ଏଡିଏମଙ୍କର ଘରେ ଚାଲିছে ଭିଜିଲାନ୍ସ ରେଡ୍। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ସାଙ୍ଗେ ଧରି ତାଙ୍କର ସରକାରୀ ଘରେ ଯାଞ୍ଚ କଲା ଭିଜିଲାନ୍ସ ଟିମ୍। ମିଳିଲା 120 ଗ୍ରାମ ସୁନା ସାଙ୍ଗେ ନଗଦି ଟଙ୍କା। କାଇଲ ମିଳିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଲିଖିତ ପରୀକ୍ଷା ଦେଲେ ସରପଞ୍ଚ ପ୍ରାର୍ଥୀ। ସୁନ୍ଦରଗଡ଼ କୁତରା ମାଲୁପଡ଼ାନେ ପ୍ରଚାର ଲାଗି ଆସିଥିବାର ସରପଞ୍ଚ ପ୍ରାର୍ଥୀମାନଙ୍କର ପରୀକ୍ଷା କରାଲେ ଗାଁ ଲୁକେ। 8 ପ୍ରାର୍ଥୀଙ୍କର ଭିତରୁ 3 ଜଣ ପାସ୍। ପରୀକ୍ଷାନେ ପଚରା ହେଇଥିଲା 7 ପ୍ରଶ୍ନ। କଲେକ୍ଟରମାନଙ୍କର ସାଙ୍ଗେ ରାଜ୍ୟ ନିର୍ବାଚନ କମିଶନଙ୍କର ସମୀକ୍ଷା। ଭୋଟର 36 ଘଣ୍ଟା ଆଗନୁ ଜାଗା ଛାଡ଼ବେ ନନ୍ ଭୋଟର ରାଜନୈତିକ ଲୋକ। ଫାର୍ଷ୍ଟ ଫେଜ୍ ନେ ଭୋଟ ଦେବେ 67.51 ଲାଖ ଭୋଟର। ରାଜନୀତି ମାୟନେ ବାୟାସ ସରକାରୀ କର୍ମଚାରୀ। ନିର୍ବାଚନ କମିଶନ ନିୟମ ଖିଲାପ କରି ପ୍ରଚାର କରୁଛନ୍ ବଲାଙ୍ଗୀର ଜିଲ୍ଲାର ସରକାରୀ ମାଷ୍ଟର ଅଫିସର। ଅଭିଯୋଗ ଉତାରୁ ତଦନ୍ତ ଚଲେଇଛନ୍ ସବ୍ କଲେକ୍ଟର। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର ସୁନ୍ଦରଗଡ଼ ସରକାରୀ ଘରେ 2 ନମ୍ବର ଦିନେ ଭିଲ୍ ଭିଜିଲାନ୍ସ ଚଢ଼ଉ ଜାରି ରହିଛେ। ଏଡିଏମ୍ ବିଶ୍ୱଜିତକୁ ସାଙ୍ଗେ ନେଇକରି ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛେ। ଆଜିର ଚଢ଼ଉ ବେଲକେ ସରକାରୀ ଘରୁ ଆର୍ 120 ଗ୍ରାମ ସୁନା ଜବତ ହେଇଛେ। ଗୋଟେ 7 ଜଣିଆ ଟିମ୍ ବିଶ୍ୱଜିତକୁ ଭୁବନେଶ୍ୱରନୁ ଆନିକରି ଆଜ ସକାଳେ ସୁନ୍ଦରଗଡ଼ରେ ପହଞ୍ଚିଥିଲା। ତେହେରୁ ସରକାରୀ ଘରର ସିଲ୍ ଖୋଲିକରି ଚଢ଼ଉ ମୂଲ କରିଛନ୍। କମାନିନୁ ଜହ ସମ୍ପତ୍ତି ରଖିଥିବାର ଅଭିଯୋଗ ନେ ଗଲାକାଲିଠାନୁ ବିଶ୍ୱଜିତଙ୍କର ଭିନ୍ନ ଭିନ୍ନ ଜାଗାନେ ଭିଜିଲାନ୍ସ ଚଢ଼ଉ କରିଥିଲା। ପହଲା ଦିନର ଚଢ଼ଉ ବେଲକେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ପାଇଥିଲା ଭିଜିଲାନ୍ସ। ଭୁବନେଶ୍ୱର ନହରକଣ୍ଟାନେ 89 ଲାଖ ଟଙ୍କାର ବିଲ୍ଡିଂ ସାଙ୍ଗେ ରସୁଲଗଡ଼ ସାଙ୍ଗେ ଅଲଗା ଜାଗାନେ ସମ୍ପତ୍ତି ପାଇଛେ। ଭୁବନେଶ୍ୱର ରହନକଣ୍ଟା ଆର୍ ଖୋର୍ଦ୍ଧା ଜଟନୀ ଜଗତସିଂହପୁରନେ ମୋଟ 10ଟା ପ୍ଲଟ୍ ରହିଛେ ବିଶ୍ୱଜିତଙ୍କର। ତାର ସାଙ୍ଗେ 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ସେଭିଙ୍ଗସ୍ ଆକାଉଣ୍ଟ ଆର୍ ଇନ୍ସୁରାନ୍ସ ଦସ୍ତାବିଜ ମିଳିଛେ। 350 ଗ୍ରାମର ସୁନା ଗହନା ମିଳିଥିଲା। ତେବେ ଆଜ ବିଶ୍ୱଜିତକୁ ଭିଜିଲାନ୍ସ ଟିମ୍ ଜେରା କରବା। ସୁନ୍ଦରଗଡ଼ ସରକାରୀ ଘରେ ତାଙ୍କୁ ଜେରା କରାଯିବା ବୋଲିକରି ସୂଚନା ରହିଛି। ତେବେ ଏବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଗଲା କାଲନୁ ରେଡ୍ ଚାଲିଛେ, ଚଢ଼ାଉ ଚାଲିଛେ ଯେ ଏବତକର ସମ୍ପତ୍ତି ହିସାବ କିତାବ ନୁହେଁ। କାଲକା କୋଟି କୋଟି ଟଙ୍କାର ସମ୍ପତ୍ତି ଯେନେ ପାଇଥିଲା ଭିଜିଲାନ୍ସ, ଆଜ ଫେର ଥରେ ସୁନ୍ଦରଗଡ଼ର ଯେନ୍ ସରକାରୀ ଘର ଅଛେ ସେନେ ଚଢ଼ାଉ ଚାଲିଛେ। ଇହାଚିନି ଯାହା ଆମର ପାଖେ ସୂଚନା ରହିছে କି ଜେରା ଭିଲ ହେବା, ଜେରା ମୂଲ ହେଲାନ, ଚଢ଼ାଉ ସରିଲାନ କି ଇହାଚିନି ବି ଚାଲିଛେ ଚଢ଼ାଉ?
ହଁ ଇତିଶ୍ରୀ, ଦେଖୁন, ଗଲା କାଲଠାନୁ ଆରମ୍ଭ ହେଇଛେ ଇଏ ଚଢ଼ଉ। ଯେନ୍ ଏଡିଏମ୍ ରହିଛନ୍ ବିଶ୍ୱଜିତ ମହାପାତ୍ର, ଆୟ ବହିର୍ଭୂତ ମାମଲା ମାନେ ସମ୍ପତ୍ତି ଠୁଲ କରିଥିବାର ଅଭିଯୋଗ ରହିଥିଲା। ତାକେ ନେଇକିରା ଭିଜିଲାନ୍ସ ପକ୍ଷରୁ ଯେନ୍ ଚଢ଼ଉ କରାହେଇଛେ, ସେଟା ଆଜି ଏବେ ତକ୍ ଚାଲିଛେ ନ କହିଲେ ମାନେ କହିବାରେ। ଦେଖନ୍ତୁ, ଏଖେନ୍ ଯେ ଭିଜିଲାନ୍ସ ଟିମ୍ ଘର ଭିତରେ ଅଛନ୍, ଯେନ୍ ସରକାରୀ ବାସଭବନ ରହିଛେ ଏଡିଏମଙ୍କର, ସେ ଘର ଭିତରେ ଅଛନ୍ ନ। ସବୁ ତଲାସି ସରିଗଲାନ, ତଥାପି ଏଖେନ୍ ଲିଷ୍ଟ କରାଯାଉଛେ ଏବଂ ସେଥିରେ ଏଡିଏମଙ୍କ ସିଗ୍ନେଚର ନିଆହବା। ତାରପରେ ଟିମ୍ ବି ପ୍ରସ୍ତୁତ ହେଇଗଲେନ, ତାଙ୍କେ ପୁଣି ଥରେ ଭୁବନେଶ୍ୱର ନେଇକିରି ଯିବେ ଏବଂ ସେନେ ତାଙ୍କ ଯାହା ଜଣା ପଡୁଛେ ସେନେ ତାଙ୍କର ସବୁ ପଚରା ଉଚରା କରିବେ। ଆଉ ଆଜି ଯେନ୍ ଇନେ ସୁନ୍ଦରଗଡ଼ ସରକାରୀ ବାସଭବନରେ ଯେନ୍ ତଲାସି କରାହେଲା, ସେଥିରେ ଇନେ ବି 32,000 ଟଙ୍କା କ୍ୟାଶ ବାହାରିଲା ଆଉ 120 ଗ୍ରାମ ସୁନା, ତାର ସାଙ୍ଗେ ଅନେକ ଗୁଡେ ବ୍ୟାଙ୍କର ଡିପୋଜିଟ୍ସ ଆଉ ପାସବୁକ୍ ଏନ୍ତାକିରି ଜିନିଷ ମିଳିଛେ। ତ ମୋଟାମୋଟି କହିଲେ ରେଡ୍ ଏଖେନ୍ ସରବାର ଉପରେ ଅଛେ, ଟିମ୍ ବି ପ୍ରସ୍ତୁତ ହେଇଗଲେନ। ତାଙ୍କେ ଏଖେନ୍ ନେଇକିରା ଯେନ୍ ଭିଜିଲାନ୍ସ ମୁଖ୍ୟାଳୟକେ ଯିବେ ଏବଂ ଯାହା ସୂଚନା ରହିଛି ଭିଜିଲାନ୍ସ ପକ୍ଷରୁ ଯେ ଆଇବା କାଲକେ ସବୁ କାଗଜପତ୍ର ପ୍ରସ୍ତୁତ ହେଲା ପରେ ଆଇବା କାଲକେ କୋର୍ଟରେ ତାଙ୍କେ ପ୍ରଡ୍ୟୁସ କରାଯିବା। ଇତିଶ୍ରୀ।
ଆଚ୍ଛା ବିଜୟ, ଆପଣ ଯେନ୍ତା କହିଲେ କି ଇହାଚିନି ଆର୍ କିଛି ସମୟ ଉତାରୁ ମାନେ ଭିଜିଲାନ୍ସର ରେଡ୍ଟା ସରିଯିବା, ତେହେରୁ ତାଙ୍କେ ହେଡ୍ ଅଫିସକେ ନିଆଯିବା। ଭିଜିଲାନ୍ସର କେନ୍ କେନ୍ ଦିଗକେ ନେଇକରି ଆଗକେ ତଦନ୍ତ ହବା ବୋଲିକରି ଆପଣଙ୍କର ପାଖେ ଏନ୍ତା କିଛି ସୂଚନା ରହିଛେ?
ହଁ ଇତିଶ୍ରୀ, ଦେଖନ୍ତୁ, ଯାହା ଆୟ ବହିର୍ଭୂତ ମାମଲା ଥିଲା ସେଥିରେ ତ 2 ଦିନରେ ଖୋଲତାଡ଼ ହେଲା, ଯାହା ସମ୍ପତ୍ତି ବାହାରିବାର କଥା ବାହାରି ଗଲାନ। ସେଟା ଏଖେନ୍ ପୁରା ହିସାବ ନିକାଶ ହେବା, ପୁରା ଟୋଟାଲ କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ରହିଛେ ସେଟା ସାମ୍ନାକେ ଆସିବା। ତାର ସହିତ ଏଇ ଯେନ୍ ଟଙ୍କା ସେ ଯେନ୍ ବେନିୟମ ଭାବରେ କମେଇଛନ୍, ସେଟା କେନ୍ କେନ୍ ସୋର୍ସରୁ କମେଇଛନ୍, କେନ୍ତା ସେ ଏତେ ଟଙ୍କା କେନ୍ କେନ୍ ଆଡୁ ଆଇଲା, ସେଟା ମଧ୍ୟ ନିଶ୍ଚିତ ଭାବରେ ଭିଜିଲାନ୍ସ ତଦନ୍ତ କରବା। ତାର ସାଙ୍ଗରେ ଏଇ ଯେନ୍ ଟଙ୍କା ରୋଜଗାର ପଛରେ ଦୁର୍ନୀତି ଅଛେ କିମ୍ବା ସେଟା କାଣା ହେ, ସେ ଦିଗରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରବା। ଆଉ ଏଥି ଯଦି ଯେନ୍ କେତେଟା ଘଟଣା ସାମ୍ନାକେ ଆସୁଛେ, ଯେନ୍ତାକି MCL ଯେନ୍ କ୍ଲେମ୍ କମିଶନ ଅଫିସରେ ସେ ADM ଚାର୍ଜରେ ଥିଲେ, ସେନେ ଗୁଡ଼ା ବିସ୍ଥାପିତ ମାନଙ୍କର ପଇସା ମାନେ ଲାଞ୍ଚ ଆକାରରେ ନେଇଥିବାର ଅଭିଯୋଗ ଆସୁଛି। ଆଉ ସେଥିରେ ସେନର ଯେନ୍ ଜଣେ RI ଯେନ୍ ଅଫିସରେ ଥିଲେ ତାଙ୍କ ସମ୍ପୃକ୍ତି ରହିଛେ। ତ ଭିଜିଲାନ୍ସ ସେମାନଙ୍କର ମଧ୍ୟ ମାନେ ତାଲିକା ପ୍ରସ୍ତୁତ କରିଛେ। ଆହୁରି ଯେନ୍ ରହିଛେ ଯେନ୍ କଲେକ୍ଟରେଟ୍ ଅଫିସର ଯେନ୍ କିରାଣୀ ଆଉ RI ଅମିନ ଏମାନଙ୍କର ଟ୍ରାନ୍ସଫର ଆଉ ପୋଷ୍ଟିଂ କେ ନେଇକିରା ମଧ୍ୟ ଲାଞ୍ଚ କାରବାର ହେଇଥିବାର କଥା ସାମ୍ନାକେ ଆସୁଛେ। ତ ଏ ସବୁ ଘଟଣାକେ ନିଶ୍ଚିତ ଭାବରେ ଭିଜିଲାନ୍ସ ଆଗକେ ତଦନ୍ତ କରବା ଏବଂ ତାଙ୍କର ଯେନ୍ ଜେରା ସମୟରେ ଯଦି ସେ ସବୁ କଥା ଆସିଲା ସାମ୍ନାକେ ବେଲେ ତଦନ୍ତ ଆଗକେ ଫେର ଜାରି ରହିବା, ଯାହା ସୂଚନା ରହିଛେ ଇତିଶ୍ରୀ।
ଓକେ। ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ବିଜୟ ବରୁଆ ସୁନ୍ଦରଗଡ଼ରୁ ଯୋଡ଼ିଥିଲେ, ସେ ଯାହା ସୂଚନା ଦଉଥିଲେ କି ଇହାଚିନି ଯଦିଓ ରେଡ୍ ନିହେ ସରେ ଆର୍ କିଛି ସମୟ ତେହେରୁ ରେଡ୍ ପୁରା ସରିଯିବା, ତାର ଉତାରୁ ଏତକା ତଦନ୍ତ ଜାରି ରହିବା। ଆଉ ଆଜି ଯାହା ମିଲିଛେ ସେ ହଉଛେ 120 ଗ୍ରାମର ସୁନା ଆଉ 32,000 ଟଙ୍କା ତାଙ୍କର ସରକାରୀ ଘରୁ ମିଲିଛେ। ଆମ ଅଲଗା ଖବର କେ ସରପଞ୍ଚ ହେବାର କେ ହେଲେ ପରୀକ୍ଷା ଦେବାର କେ ହେବା ଆର୍ ପରୀକ୍ଷା ନେ ପାସ୍ କଲେ ଗାଁ ଲୋକେ ଭୋଟ ଦେବେ। ଏନ୍ତା ଘଟଣା ଦେଖବାର କେ ମିଲିଛେ ସୁନ୍ଦରଗଡ଼ ଜିଲ୍ଲା କୁତରା ପଞ୍ଚାୟତ ମାଲୁପଡ଼ା ଗାଁନେ। ପଞ୍ଚାୟତର ସରପଞ୍ଚ ପଦ ଲାଗି ଠିଆ ହେଇଥିବାର 8 ଜଣ ପ୍ରାର୍ଥୀ ପ୍ରଚାର ଲାଗି ଗାଁକେ ଆସିଥିଲେ। ତେବେ ଭୋଟ ଦେବାର ଲାଗି ଗାଁ ଲୋକେ ଲିଖିତ ପରୀକ୍ଷା ଦେବାର କେ ପ୍ରାର୍ଥୀମାନଙ୍କୁ କହିଥିଲେ ଆର୍ ପ୍ରାର୍ଥୀମାନେ ଭିଲ୍ ରାଜି ହେଇକରି ଲିଖିତ ପରୀକ୍ଷାନେ ବସିଥିଲେ। ପରୀକ୍ଷାନେ 7ଟା ପ୍ରଶ୍ନ କରାଯାଇଥିଲା। ଏଥି 8 ଜଣ ସରପଞ୍ଚ ପ୍ରାର୍ଥୀ ଭାଗ ନେଇଥିଲେ। ସେମାନଙ୍କର ଭିତରୁ 3 ଜଣ ପାସ୍ କରିଛନ୍। ତେବେ ଏହି ଘଟଣା ଇହାଦେ ସାରା ରାଜ୍ୟରେ ଚର୍ଚ୍ଚା ବନିଛେ।
ଜାଗୃତ ନାଗରିକମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ ପରୀକ୍ଷା କରିଥିଲେ। ନିଶ୍ଚିତ ଭାବରେ ଏଇଟା ଉଚିତ ଥିଲା, ଯେହେତୁ ସେମାନେ ତାଙ୍କର ପଞ୍ଚାୟତ ଚଳାଇବା ପାଇଁ ଜଣେ ନେତା ବା ନେତ୍ରୀ ବାଛୁଛନ୍ତି, ତ ତାଙ୍କର ଅଧିକାର ହେଉଛି ସେମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ଆମର ନେତା ବା ନେତ୍ରୀ ହେବେ ସେମାନେ କେମିତି ହେଇଥିବେ, ତ ସେଇଟା ମୁଁ ସମର୍ଥନ କରିବି।
ସମସ୍ତେ ମାନେ ତ ପୁରୁଣା କ୍ୟାଣ୍ଡିଡେଟ୍ ନୁହନ୍ତି, ଆଉ ସମସ୍ତେ କଥାରେ କହିପାରନ୍ତିନି, ତ ମନ କଥାଟା ମାନେ କହି ନ ପାରିଲେ ସେମାନେ ଲେଖିକି ଆମକୁ ଜଣେଇ ପାରିବେ। ଆମେ ସେଇ ଭାବିକି ମାନେ ଆମେ କ୍ୱେଶ୍ଚନଟା ତିଆରି କରିଥିଲୁ। ଆଉ ସେଇ ହିସାବରେ ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ଡାକିଥିଲୁ ଜଣେ ପରେ ଜଣେ, ଆଉ ସମସ୍ତେ ଭଲ ଭଲ ହିଁ ବିଷୟ ସବୁ ରଖିଥିଲେ, ତାଙ୍କ ମନ କଥା ସବୁ କହିଥିଲେ, ଆଉ ଯୋଉଟା କହି ନ ପାରିଲେ ସେଇଟା ଆମକୁ ଲେଖିକି ଜଣେଇଛନ୍ତି।
ନିର୍ବାଚନ କମିଶନଙ୍କର କଡ଼ା ତାଗିଦ, ରାଜନୀତି ଠାନୁ ଦୂରେ ରହିବେ ସରକାରୀ କର୍ମଚାରୀ। କେନ୍ସି ପ୍ରାର୍ଥୀଙ୍କ ଲାଗି ପ୍ରଚାର କଲେ ନିଆଯିବା କଡ଼ା କାର୍ଯ୍ୟାନୁଷ୍ଠାନ। ଏନ୍ତା ନିର୍ଦ୍ଦେଶ ଉତାରୁ ଭିଲେ ରାଜନୀତି ନିଶାନେ ମାତିଛନ୍ ସରକାରୀ ଅଧିକାରୀ। କିଏ ନିଜର ପତ୍ନୀ ଲାଗି ପ୍ରଚାର କରୁଛେ ତ ଆର୍ କେନ୍ଠାନେ କିଏ ନିଜର ଛାତ୍ର ଝିଆରୀ ଇମାନଙ୍କ ଲାଗି ପ୍ରଚାର କରୁଛନ୍। ସୋସିଆଲ ମିଡିଆନେ ପ୍ରଚାର କରି ଲୁକକୁ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍ ସରକାରୀ ମାଷ୍ଟର ଆର୍ ଅଧିକାରୀ। ଇନେକରି ଅଭିଯୋଗ ଉତାରୁ ତଦନ୍ତ ମୂଲ କରିଛେ ପ୍ରଶାସନ। ହେଲେ କାର୍ଯ୍ୟାନୁଷ୍ଠାନ ଏପ୍ତକର ଶୂନ। ବିରୋଧୀଙ୍କର ଅଭିଯୋଗ, ସରକାରୀ ଦଳର ପ୍ରଚାର କରୁଥିବାନୁ ଖାମୋଶ ରହିଛେ ପ୍ରଶାସନ। ନିର୍ବାଚନ କମିଶନଙ୍କର ଗାଇଡଲାଇନ ହିସାବେ କେନ୍ସି ଭିଲ୍ ସରକାରୀ କର୍ମଚାରୀ ନିର୍ବାଚନୀ ପ୍ରଚାର କରି ନାଇଁ ପାରନ୍। ଇ ଆଇନ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା, ଚାକିରି ଭିଲ୍ ଯାଇପାରେ। ହେଲେ ବଲାଙ୍ଗୀର ଜିଲ୍ଲାନେ ଖୁଲାଖୁଲି ଇଲେକ୍ସନ କମିଶନଙ୍କର ଆଇନ ଖିଲାପ ହେଉଥିବାର ଅଭିଯୋଗ ଆସିছে। ସରକାରୀ ମାଷ୍ଟର ତରଣୀ ସେନ ପ୍ରଧାନଙ୍କର ପତ୍ନୀ ଲିପିକା ପ୍ରଧାନ ବଲାଙ୍ଗୀର ଜିଲ୍ଲା ପରିଷଦ 17 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ। ହେଥିର୍ଲାଗି ସ୍ୱାମୀ ତରଣୀ ସେନ ନିଜର ସୋସିଆଲ ମିଡିଆନେ ପତ୍ନୀଙ୍କ ଲାଗି ପ୍ରଚାର କରୁଛନ୍। ଖାଲି ସେତ୍କି ନାଇଁ, ସେ ଆଘର MP କଲିକେଶଙ୍କର ସାଙ୍ଗେ କେତନେ ବିଜେଡି ମନ୍ତ୍ରୀ ଆର୍ ନେତାଙ୍କର ସାଙ୍ଗେ ପ୍ରଚାର ସମୟରେ ତାଙ୍କର ଫଟୋ ଭିଲ୍ ଅଛେ। ଇନେକିରି ବିରୋଧୀ ଲିଖିତ ଅଭିଯୋଗ କଲା ଉତାରୁ ଜହ ଛାନଭିନ ଜାରି ରହିଥିବାର କହିଛନ୍ ସବ୍ କଲେକ୍ଟର। ସେଠେ ମୋର୍ ଫୋନ୍ ଥି ଛୁଆମାନେ ଏନ୍ତା କରିଛନ୍ କହିଛନ୍ ତରଣୀ ସେନ।
ଆମକୁ ଡାକିଥିଲେ ସବ୍ କଲେକ୍ଟର ଯେ ତରଣୀ ସେନ ପ୍ରଧାନ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେଇକିରି ସେ ଫେସବୁକ୍ ଷ୍ଟାଟସ୍ରେ ଭାଇରାଲ କରୁଛେ। ତାମାନେ ତାର ମିସେସ୍ ଯେହେତୁ ଠିଆ ହେଇଛେ ଜିଲ୍ଲା ପରିଷଦ ମେମ୍ବର 17 ନମ୍ବର ଜୋନ୍ରେ, ଫେସବୁକ୍ ଷ୍ଟାଟସ୍ରେ ତାମାନେ ଭୋଟ ମାଗୁଛି। ଆଉ ସବ୍ କଲେକ୍ଟର କହିଲେ ତାମାନେ ପ୍ରୁଫ୍ କାଣା ଅଛି ବୋଲି ସବ୍ କଲେକ୍ଟର କହିଲେ ମାନେ ଷ୍ଟାଟସ୍ ଆରୁ ଫେସବୁକ୍ରେ ଛାଡ଼ିଲାଟା ସ୍କ୍ରିନସଟ୍ ମାରିଛେ ବନି ସେଟାକେ ମୁଇଁ ଦେଇଛେ ବି ପ୍ରୁଫ୍।
ସାର୍, ମୁଁ ତ ଜାଣେନି ଏଟା ଚଲେଇ, କିଏ ଛୁଆ ଛୁଇ ଏଇଟା କରିଦେଇଥିବେ ସାର୍, ମୁଁ ତ ଜାଣେନି ଫେସବୁକ୍ ଚଲେଇ। ହେଟା ସାର୍ ଏବରଟା ନାଇଁ ସାର୍, ହେଟା ଆଗରଟା ସାର୍। ହେଟା ନାଇଁ, ଏଇଟା ହେଟା ଇଲେକ୍ସନ ନାଇଁ ସାର୍, ଏଟା କେନେ ଗୋଟେ ଆଇଥିଲେ ଆଉ ଏଟା ବସିଥିଲେ, ଏଟା ସେନେ ମୁଇଁ ଅଛେ ସାର୍। ଆଉ ହେଟା ଇଲେକ୍ସନ ପ୍ରଚାରର କିଛି ନାଇଁ ସେଇଟା। ନାଇଁ ସାର୍, ଘରେ ଛୁଆ ଛୁଇ ଗଲେ ଛୁଆମାନେ ଧରାଧରି କରସନ୍ ଆଉ।
ତେଣୁ ତାର ଉପରେ ଆମର ଇନକ୍ୱାରି ଚାଲିଛି ଆଉ କମ୍ପ୍ଲେନର ବି ଅଛନ୍ତି ଆଉ ସେମାନେ ଦେଇଛନ୍ତି ଡିପୋଜିସନ୍ ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଏବଂ ଆମର ବିଧିବଦ୍ଧ ଇନକ୍ୱାରି ହେବ, ଆମେ ଫିଲ୍ଡକୁ ଯାଇନୁ, ଫିଲ୍ଡକୁ ଗଲା ପରେ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଯାହା ତ ମାନେ ଆସିବ ନିଷ୍କର୍ଷ, ସେଇଟା ଆମେ ରିପୋର୍ଟ ଦେବୁ କଲେକ୍ଟରଙ୍କୁ, କଲେକ୍ଟର ତାର ଉପରେ ଯାହା ଡିସିସନ୍ ନେବେ।
ସେନ୍ତା ଆଗଲପୁର ବ୍ଲକ ଭରସୁଜା ଛେଲିଆପାଟ ହାଇସ୍କୁଲର ହେଡମାଷ୍ଟର ଦିଲୀପ ପାଠୀ ଭେଲ ଇଲେକ୍ସନ ପ୍ରଚାର କରିଛନ୍। କଂଗ୍ରେସ ପ୍ରାର୍ଥୀ ଗଣେଶ ସାହୁ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଲାଗି ଲଢୁଛନ୍। ତାଙ୍କର ଛାତ୍ର ଗଣେଶଙ୍କ ଲାଗି ସୋସିଆଲ ମିଡିଆନେ ସେ ପ୍ରଚାର କରୁଛନ୍। ଆର ଆଡ଼େ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବିଓ ଲୋକନାଥ ସୁନାଙ୍କ ନାଥ ଭିଲ୍ ସମାନ ଅଭିଯୋଗ ଆସିছে। ସୋନପୁର ଜିଲ୍ଲାନେ ସରପଞ୍ଚ ପ୍ରାର୍ଥୀ ହେଇଥିବା ନିଜର ଝିଆରୀଙ୍କ ଲାଗି ସୋସିଆଲ ମିଡିଆନେ ପ୍ରଚାର କରିଛନ୍ ସେ। ଇନେକରି ଦିଲୀପ ପାଠୀଙ୍କର ପ୍ରତିକ୍ରିୟା ମିଳି ନାଇଥିଲା ବେଲେ ବିଓ ବାବୁ କହିଛନ୍, ମୋର୍ ମୋବାଇଲ ନେ ଏଟା ଛୁଆଙ୍କର କାମ।
ଆମର ସମ୍ପର୍କୀୟ ଝିଆରୀ ହେବା ହେଟା ସେ ମୁଇଁ ଭଲ କରି ଜାଣିନି, କିନ୍ତୁ ଏଇଟା ଗୋଟେ ମେସେଜ ଆଇଲା ବୋଲେ ଛୁଆମାନେ ଦେଖିକରି ବାଇଚାନ୍ସ ଏନିକେ ପଲେଇ ଯାଇଛି। ହଁ, ହେଟା ଭୁଲରେ ହେଇଯାଇଛି ହେଟା, କିନ୍ତୁ ପ୍ରକୃତରେ ଆମର ଉଦ୍ଦେଶ୍ୟ ନେଇଥାଇ, କୌଣସି ହାଲତରେ ନାଇଁ ସାର୍। ଏଇଟା ମୋର ଉଦ୍ଦେଶ୍ୟ ନେଇଥାଇ, ବାଇଚାନ୍ସ ଏଇଟା ପଲେଇ ଯାଇଛି ଏଟା। ହଁ, ଯେ ଏଇଟା ମୋର ହେଟା ଭୁଲ ବୋଲି କୁହାଯିବା, କିନ୍ତୁ ମୁଇଁ ଜାନିକରି ନାଇଁ କରି।
ସେଟା କମିଶନକୁ ଦିଆହେଇଛି ଏବଂ ତାଙ୍କୁ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି। କାହାକୁ ୱାର୍ଣ୍ଣିଂ ଦିଆହେଇଛି? ବିଓଙ୍କୁ। ସେ ସେମିତି କାର୍ଯ୍ୟରୁ ନିବୃତ୍ତ ରହିବେ ଭବିଷ୍ୟତରେ ବୋଲି ତାଙ୍କୁ ନାଇଁ କରିବା କଥା ନୁହେଁ, କରିବା କଥା ନୁହେଁ। କେହି ବି ପ୍ରଚାର କରିବା କଥା ନୁହେଁ। ଶିକ୍ଷକ ଭାବରେ କିମ୍ବା କୌଣସି ସରକାରୀ କର୍ମଚାରୀ କୌଣସି ପ୍ରକାର ନିର୍ବାଚନ ପ୍ରଚାରରେ ନିଜକୁ ସମ୍ପୃକ୍ତ କରିବା ଉଚିତ ନୁହେଁ।
ଡର କାହାକେ, ଭୟ କାହାକେ, ନେତା ମନ୍ତ୍ରୀ ମୋର ଚାରି ବାହାକେ। ଇନେ ରାଜନୀତିର ମାୟାରେ ବାୟା ସରକାରୀ କର୍ମଚାରୀ, ନିର୍ବାଚନ ପ୍ରଚାର ନେ ମଦମସ୍ତ ସରକାରୀ ଶିକ୍ଷକ, ଖୁଲା ଖୁଲି ନିୟମର ଉଲ୍ଲଂଘନ, କାରଣ ଗୁଟେ ନ, ଇନେ କାର୍ଯ୍ୟାନୁଷ୍ଠାନ ଶୂନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ତାର ଦିନାଦୁ ଗଲେ ପଞ୍ଚାୟତ ନିର୍ବାଚନ, ସରପଞ୍ଚ, ସମିତି ସଭ୍ୟ ଆର୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଗାଁ ଗାଁନେ ଭୋଟରଙ୍କର ପାସ୍କେ ଯାଇକରି ଭୋଟ ମାଗୁଛନ୍। ହେଲେ ଭୋଟ ନାଇଁ ଦେଉ ବୋଲିକରି ନିଷ୍ପତ୍ତି ନେଇଛନ୍ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ କୁଟନୀଛରନ ଗାଁର ଲୋକେ। ଗାଁକେ ଯିବାର ଲାଗି ଏବତକର ଭଲ ରାସ୍ତାଟେ ନାଇନ କି ପିଲାମାନଙ୍କର ପାଠ ପଢ଼ା ଲାଗି ସ୍କୁଲ ଘର ନାଇନ, ଅଙ୍ଗନବାଡ଼ିର ସୁବିଧା ବି ନାଇନ। ଏନ୍ତା କି ପିଇବାର ପାଏନ୍, ମୋବାଇଲ ନେଟୱାର୍କ ଆର୍ ଗାଁନେ ସବୁ ସରକାରୀ ଯୋଜନା ଫେଲ୍ ମାରିଥିବାର ଅଭିଯୋଗ ହେଇଛେ। ଇନେକରି ବାର ବାର ଅଭିଯୋଗ କରିଥିଲେ ଭିଲ୍ ଗାଁ ଲୋକକୁ ଖାଲି ପ୍ରତିଶ୍ରୁତି ମିଲୁଛେ, ହେଲେ ସମାଧାନ ନାଇଁ ମିଲବାର ବୋଲିକରି ଅଭିଯୋଗ ହେଇଛେ। ଏନ୍ତା ଏଥର ଆର୍ ଭୋଟ ନାଇଁ ଦୋ ବୋଲିକରି କହିଛନ୍ ଗାଁ ଲୋକେ।
ନେତା ମାନେ ଆସିଲେ ନେତା ଆମକୁ ନି ଦଉନା ଭୋଟ।
ନି ଦିଅ?
ହଁ, ନି ଦଉ।
କାଁ ହେଲା ଯେ?
କାରଣ ଆମର ସୁବିଧା ନି ହେବା ନା। ନଲକୁଆଁ ଗୋଟେ କଛେ, ହେ ନଲକୁଆଁ ଏତ୍କି ପରିବାର ସବୁ ଗାଧୁସୁ, ଆମକେ ବନ୍ଦ ଗୋଟେ ନି ହେବା, ରାସ୍ତା ନି ହେବା। ସେଥିଲାଗି ଭୋଟ ଦେମୁ, ଭୋଟ ଦେମୁ ବସ, ଭୋଟ ଠକି ଦେଲେ ନି। କ୍ୟା ବୋଲୁସତ୍? ରୋଡ ଦେମୁ ବୋଲୁସତ୍, ବନ୍ଦ ଦେମୁ ବୋଲୁସତ୍, ନଲକୁଆଁ ଦେମୁ ବୋଲୁସତ୍।
ହେଲା କିଛି ନି, କିଛି ନି।
କିଛି ନି ଦିଅ। ଏଇଟା ଠକି ଦେବେ ଭୋଟ ଆରୁ କଟଲି ଦେବେ।
ଆମେ ତ ଟୋଟାଲି ଭୋଟ ଏଖା ନି ଦଉ ଆଜ୍ଞା। କାଁଥିର୍ ଲାଗି ବୋଇଲେ ଆମକେ ତ କିଛି ଅସୁବିଧା ସୁବିଧା ନି କରବାର୍। ଖାଲି ନେତାମାନେ ହଉଛନ୍, ଖାଲି ବଡ଼ ବଡ଼ କଥା କହୁଛନ୍, ଆରୁ ଭୋଟ ଦିଅ, ଇଟା ଦିଅ, ସେଟା ଦିଅ, କର୍ମ ବୋଲି ଦଉଛନ୍, ଆରୁ ଆମକେ ଠକତେଲ୍ ଚାଲିଛନ୍। ଆମେ ଭୋଟ ଜିତିଗଲା ପରେ ସେମାନେ ଆମେ ଯେତେ କହିଲେ ବି ଆଜ୍ଞା, ଆମେ ତାଙ୍କର ପଛେ ପଛେ ବି ନର୍ଦିଲା ବି ଆମର କଥା ବି ନି ଶୁନତ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଓଡ଼ିଶା ସରକାରଙ୍କର ପାତରଅନ୍ତର ନୀତି ଲାଗି ଯୋଗ୍ୟ ହିତାଧିକାରୀ ଘର ପାଉ ନାଇଥିଲା ବେଲକେ ଅଯୋଗ୍ୟମାନେ ଘର ହାତେଇ ନଉଛନ୍। ଇନେକରି ଅଭିଯୋଗ କରିଛନ୍ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଆଜ ସମ୍ବଲପୁରକେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବାର୍କେ ଆସିଥିଲା ବେଲେ ଗୋଟେ ପ୍ରେସ୍ ମିଟ୍ ଥି ମନ୍ତ୍ରୀ ଟୁଡୁ କହିଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ 80 ଲାଖ ଘର ଲାଗି 60,000 କୋଟି ଟଙ୍କା ବଣ୍ଟା ହେଇଛେ। ଇଥରର ବଜେଟନେ ଜହ ଟଙ୍କା ଭିଲ୍ ବରାଦ ହେଇଛେ। ରେଲ ପ୍ରକଳ୍ପ, ଜାତୀୟ ରାଜପଥ ବିକାଶ, ପିଇବାର ପାଏନ୍, ନଈ ସଂଯୋଗୀକରଣ, ପର୍ଯ୍ୟଟନ, କୃଷି, ଶିକ୍ଷା, ଦକ୍ଷତା ବିକାଶ, ଏମଏସଏମଇ ଲାଗି ସ୍ପେଶାଲ ବ୍ୟବସ୍ଥା କରାଯାଇଛେ। ଏତାରୁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଲାଗି ନିର୍ବାଚନ ପ୍ରଚାରନେ ରେଙ୍ଗାଲି ଆର୍ ଯୁଯୁମୁରା ଅଞ୍ଚଳକେ ଯିବାର କାର୍ଯ୍ୟକ୍ରମ ବି ରହିଛେ କେନ୍ଦ୍ରମନ୍ତ୍ରୀଙ୍କର। ତେବେ ଏ ନେଇକରି ରାଜ୍ୟ ସରକାରଙ୍କର କିଛି ପ୍ରତିକ୍ରିୟା ମିଳି ନାଇପାରି।
ଏଇଥିରୁ ଆପଣ ବୁଝିପାରୁନାହାନ୍ତି ଯେ ଏଇମାନେ ତାଙ୍କର କାର୍ଯ୍ୟକର୍ତ୍ତା ହିସାବରେ ଗାଁରେ ଗାଁରେ ପ୍ରଚାର କରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସରମାନେ ସେମାନେ ନେତା ଭଳିଆ ରୁଲ୍ କରୁଛନ୍ତି। ତେଣୁ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସେଇଥିପାଇଁ ତ ତାକୁ ଜବାବ ଦେଇକରି ଖାଲି ସମ୍ବଲପୁର ନୁହେଁ, ମୟୂରଭଞ୍ଜ, ଏମିତି ବିଭିନ୍ନ ଜାଗାରେ ଯଦି ଆମେ କହିବା ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ସେମାନେ ନିର୍ବାଚିତ କରିକିରି ବିଭିନ୍ନ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମଧ୍ୟ କରିଛନ୍ତି।
କଳାହାଣ୍ଡି କୋକସରା ବିଧାୟିକା ରୋଶନୀ ସିଂଦେଓଙ୍କର ଶେଷ କାମ ସରିଛେ। ଗଲାକାଲ ଭୁବନେଶ୍ୱର ଠାନେ ତାଙ୍କର ପରଲୋକ ହେଇଥିଲା। ତେହେରୁ ତାଙ୍କୁ ପାର୍ଥିବ ଶରୀରକେ ବିଧାନସଭା ନେଇକରି ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗଲାକାଲ ସେନୁ ଜୟପାଟଣା ଆନଲା ଉତାରୁ ତାଙ୍କର ଶେଷ କାମ ସରିଛେ। ତାଙ୍କର ଶେଷ ଦର୍ଶନ ଲାଗି ହଜାର ହଜାର ସଂଖ୍ୟାନେ ଲୋକଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। ସେ 1995ନୁ 2004 ତକ ଦୁଇଥର ଲଗାତାର କୋକସରା ନିର୍ବାଚନ ମଣ୍ଡଳୀନୁ ଏମଏଲଏ ହେଇଥିଲେ। କଳାହାଣ୍ଡିର ସେ ଗୁଟେ ବୋଲିକରି ମହିଳା ବିଧାୟକ ଥିଲେ। ଜନତା ଦଳନୁ 1995ନୁ 2000 ଆର୍ ବିଜୁ ଜନତା ଦଳନୁ 2000ନୁ 2004 ତକ ଏମଏଲଏ ରହିଥିଲେ। ଆଘର ଏମଏଲଏ ରୋଶନୀ ସିଂଦେଓଙ୍କର ଶେଷ ଦର୍ଶନ ଲାଗି ଆଜ ପୁରା ସହର ପରିକ୍ରମା କଲା ଉତାରୁ ରାଜ ଶ୍ମଶାନକେ ନିଆ ହେଇଥିଲା। ତେହେରୁ ଜିତେନ୍ଦ୍ର ନାରାୟଣ ସିଂଦେଓ ମୁଖାଗ୍ନି ଦେଇଥିଲେ।
ସେ ମୋର ମାତୃତୁଲ୍ୟ ଥିଲେ। 1995 ମସିହାରେ ମୁଁ ସୁଯୋଗ ପାଇଥିଲି ତାଙ୍କ ସାଙ୍ଗରେ ବିଧାୟକ ଭାବରେ ଏବଂ ଲଗାତାର ଭାବରେ ସେ ଦୁଇଥର ନିର୍ବାଚନ ହେଲେ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ଯିଏକି ବିଧାୟିକା ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ ରାଜ ପରିବାରରୁ। ଆଜିର ତାଙ୍କର ବିୟୋଗରେ କେବଳ ଜୟପାଟଣା ନୁହେଁ କି କଳାହାଣ୍ଡି ନୁହେଁ, ସମଗ୍ର ଓଡ଼ିଶାରେ ଅପୂରଣୀୟ କ୍ଷତି ଘଟିଛି।
ରୋଶନୀ ସିଂଦେଓ କଳାହାଣ୍ଡି ଜିଲ୍ଲା ପାଇଁ ପ୍ରଥମ ମହିଳା ବିଧାୟିକା। ସେ ଯେକୌଣସି ସଂଗଠନରେ ରହିନାହାନ୍ତି ନା କାହିଁକି, କିନ୍ତୁ ତାଙ୍କର ଭିତରେ ଗୋଟେ ଅଞ୍ଚଳ ପ୍ରତି ଯେଉଁ ପ୍ରକାର ମାନସିକତା ଥିଲା, ସେ ମାନସିକତା ପାଇଁ ସମସ୍ତଙ୍କର ଆଦରଣୀୟ ହେଇପାରିଥିଲେ ସେ। ଆଉ ଆଜି ତାଙ୍କର ଦେହାନ୍ତ ଦେହାବସାନ ହେଇଗଲା ପରେ ଅନ୍ତ୍ୟେଷ୍ଟି ପାଇଁ ସମସ୍ତେ ଏକଜୁଟ ହେଇଛନ୍। ସମଗ୍ର କଳାହାଣ୍ଡିରେ ଆଜି ଉପସ୍ଥିତି ଅଛି ଜୟପାଟଣା ସହରରେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତିଖାଲି ଠାନେ ବନିଥିବା ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଡ୍ୟାମ୍ନୁ ପାଏନ୍ ଗାଁକେ ପଶି ଯାଇଛେ, ଯାହାଲାଗି ରାସ୍ତାଘାଟ ପାଏନ୍ ଭାସୁଛେ। ଘର ଦୁକାନ ସବୁନେ ପାଏନ୍ ମାଡ଼ି ଯାଇଥିବାନୁ ବଡ଼ା ହିନସ୍ତା ହେଉଛନ୍ ଗାଁ ଲୋକ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପଲସଦା ଗାଁନେ କେନାଲ ହୁଡ଼ା ଭାଙ୍ଗି ଘର ଏନ୍ତା ପାଏନ୍ ଘର ଭିତରକେ ପଶି ଯାଇଛେ। ଚାଷୀ ତଲ ମୁଡ଼େ କେନାଲକେ ବାନ୍ଧି ଦେଇଥିବାନୁ ଗାଁକେ ପାଏନ୍ ମାଡ଼ି ବହୁଟେ ଘରର ଧାନ ଚାଉଳ ସାଙ୍ଗେ ଅଲଗା ସାମାନ ପତର ବର୍ବାଦ ହେଇଯାଇଥିବାର ଦେଖବାର୍କେ ମିଳିଛେ। ଫି ବଛର ଏନ୍ତା ସମସ୍ୟା ଲାଗି ରହିଥିବାନୁ ତାର ସ୍ଥାୟୀ ସମାଧାନ ସାଙ୍ଗେ ଭର୍ଣ୍ଣା ଦେବା ଲାଗି ଦାବି କରିଛନ୍ ଲୋକେ। ତେବେ ଦୁର୍ବଳିଆ କାମ ଲାଗି ଚାଷ ଜମିକେ ପାଏନ୍ ମାଡ଼ି ଫସଲ ବର୍ବାଦ ହେଉଥିବାର ବି ଅଭିଯୋଗ ହେଇଛି। ଏନେଇକରି ବିଭାଗୀୟ ଅଧିକାରୀଙ୍କୁ ବାର ବାର ଅଭିଯୋଗ କଲେ ବି କେହି ଶୁଣୁ ନାଇଥିବାର କହିଛନ୍ ଗାଁ ଲୋକେ। ସେଡ଼େ ଦୁଇ ଜଣ ଯନ୍ତ୍ରୀ କେନାଲ ପାସ୍କେ ଯାଇଛନ୍ ଆର୍ ଜଲ୍ଦି ପାଏନ୍ ଭାସବାରଟା ବନ୍ଦ ହେଇଯିବା ବୋଲିକିରି କହିଛନ୍।
ସକାଳୁ ଏଲି ଦେଖିଲି ଯେ ଆଜ୍ଞା କେନାଲକେ ଛେକି ଦିଆଯାଇଛି। କେନାଲର ଛେକି ଦେବାରୁ ଓଭରଫ୍ଲୋ ହେଇକରି ପାଣି ହେଉଛି ଯେ ଆଜ୍ଞା 2-4 ପରିବାରରେ ଘରରେ ପାଣି ପଶିଗଲା ନା। ତାଙ୍କର ଘରେ ଦେଖୁଛେ 3 ଫୁଟ 4 ଫୁଟ ପାଣି ବସି ଯାଇଛି। ଦେଖିଲି ଯେ ଆଜ୍ଞା ଧାନ ଭିଜି ଯାଇଛେ, ଚାଉଳ ଭିଜି ଯାଇଛେ, ଏ କୁକୁଡ଼ା ଚେମଡ଼ା ମାନେ ଓହଲି କରି ପଲାଉଛେ ଆଜ୍ଞା। ଲାଷ୍ଟ ତାର ଘରେ ରୋଷେଇ କରି ଖାଇ ନେଇ ପାରବାର ଭଟାରେ ଅଛନ୍।
କେଲାନକେ ଦେଇଛନ୍ ବାନ୍ଧି ତ ଆଜ୍ଞା ସବୁ ପାନି ଘରକେ ପଶିଗଲା ନା। ମୋର୍ ପରିବାର ରହିବାକେ ଜାଗା ନେଇ ନା। ଧାନ ଚାଉଳ ସବୁ କୁକୁଡ଼ା ଚିମରା ଠୋ ଓଲେ ନି ଗଲା, ଧାନ ଚାଉଳ ଠୋ ଭିଜି ଗଲା, ଖାଇବାକେ ପୋଷାକ ନେଇ ନା। ଧାନ ଚାଉଳ କଞ୍ଚା ଧାନ ଚାଉଳକେ ରାନ୍ଧଲେ କେଣା ଖାଇବ?
ସେ କେନାଲ ବନ୍ଦ କରାହେଇଥିଲା। କେତେ ଜଣ ମିସକ୍ରିଏଣ୍ଟ ସେ କେନାଲର ଯେଉଁ ବନ୍ଦ କରାହେଇଥିଲା ସେଇଟାକୁ ଖୋଲି ଦେଇଛନ୍ତି, ଯାହାଫଳରେ କି ପାଣି କେତେ ଜଣଙ୍କର ଘରକୁ ପଶିଯାଇଛି। ବର୍ତ୍ତମାନ ଆମର SDO ମାନେ ସାଇଟ୍ରେ ଅଛନ୍ତି, ସେଇଟାକୁ କଣ୍ଟ୍ରୋଲ କରୁଛନ୍ତି। ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଆମର ବର୍ତ୍ତମାନ SDO ଯାଇଛନ୍ତି, ସାଇଟ୍ରେ ଅଛନ୍ତି, ଖୁବ୍ ଶୀଘ୍ର ତାର ସମାଧାନ ହେଇଯିବ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଭବାନୀପୁର ଆର୍ ଲକ୍ଷୀପୁର ଅଞ୍ଚଳରେ ମାଓ ପୋଷ୍ଟର ଲାଗିଥିବାର ଦେଖବାର୍କେ ମିଳିଛେ। ଏଥି ଭୋଟ ବର୍ଜନ କରବାର୍କେ ଆହ୍ୱାନ ଦିଆହେଇଛେ। ଏତାର ଆଗନୁ 7 ତାରିଖ ଦିନ ଏମ୍ ରାମପୁର ଅଞ୍ଚଳରେ ମାଓ ପୋଷ୍ଟର ଦେଖବାର୍କେ ମିଳିଥିଲା। ଇ ପୋଷ୍ଟର ବାବଦେ ରିପୋର୍ଟିଂ କରବାର୍କେ ଯାଇକରି ବିସ୍ଫୋରଣରେ ଜଣେ ସାମ୍ବାଦିକର ଜୀବନ ବି ଯାଇଥିଲା।